ଆଜି ପରୀକ୍ଷା।
ହ୍ୟାଲୋ।
ହୁଁ। ବର୍ଷା ପ୍ରବଳ।
କଟକରେ ବର୍ଷା ହଉଥିଲା ଆଜି?
ପ୍ରବଳ ବର୍ଷା, ବଡ଼ ବର୍ଷା।
ଆଜି ଆସିବ।
ଆଜି କଣ କେକ୍ ପ୍ଲେଟ୍ ସଇଲାଣି। ଆଉ କ'ଣ ଦେବି?
ନାଇଁ, ସେ ଖାଇକି ଯାଇଥିଲି।
ଆଉ ଟିକେ ଗଲେ ଭୋକ ହବ, କାହିଁ ବ୍ୟସ୍ତ ହଉଛ?
ଦେଖି ଆସିସାରିଲାଣି ସେପଟେ।
ଖାଇସାରିଲଣି?
ଆଉ ତମ ପାଖରେ ଚା ବିସ୍କୁଟ ଖାଇଲି।
ହଁ, ତାହେଲେ।
ଜଳଖିଆ, ତାପରେ ଟିକେ ଚା ପିଇଦେଲି, ହେଇଗଲା। ଆଉ ଗଲା ବେଳକୁ ଆଉ ଦିଟା ମାତ୍ର କେକ୍ ଖାଇଦେଲେ ଖେଳ ଖତମ।
ଖେଳ ଖତମ, ମିଠା ମିଠା।
ଖାଇଲା।
ନବା ଆଜି। ଖାଇଲୁନି? ଖାଇଦେଲେ ତ। ଖାଇବି ମା। ମୁଁ ଏଇଆକୁ ଖାଇବି, ମତେ କାଇଁ ଭାତ ଭଲ ଲାଗିଲାନି ଟିକେ। ଦେଲୁ ଆସିବ।
ଏ ନଖରାଠୁ ଇଆଡ଼କୁ ନିଆଳି ରାସ୍ତାରେ, ନଖରାଠୁ ଇଆଡ଼କୁ ନିଆଳି ରାସ୍ତାରେ 4 କିଲୋମିଟର। ହ୍ୟାଲୋ। ଟାୱାର ନାହିଁ ଆଉ କ'ଣ ଅଛି? ହ୍ୟାଲୋ।
ମିଟ୍ ଗୋଟେ କ'ଣ ଭିଡ଼ିଓ କରୁଛୁ?
ଚୁପ୍।
ଏଇଟା ହେଲା ପଠେଇବ ୟୁଟ୍ୟୁବରେ ନା କ'ଣ? ଚିପ୍ସ 2ଟା।
ନଖରାରୁ ଇଆଡ଼କୁ 4 କିଲୋମିଟର ନିଆଳି ରାସ୍ତାରେ।
ଠିକ୍ ଅଛି, ଏଇଠି ଅଛି।
2 ଟିକିଆ କୋଉଠି ନାହିଁ?
नहीं, मुझे वो नहीं चाहिए। ସେଇଟା ମୋର ଦରକାର ନାହିଁ, ମୋତେ ଏଇଟା ଦେଇଦିଅ।
ନା, ଏଇଟା ଜବରଦସ୍ତି ଦେବି ନା।
ଜଲ୍ଦି ଦିଅ ମୋତେ।
ରାଶି ରାଶି ନେଲୁନି ତିନିଟା ଏକାଥରକେ।
ନା ନା ନା।
ମୋତେ ଚିଡ଼ିବାକୁ ନା ନା ନା।
ତିନିଟା ନେଲେ ଆମ ପିଲା ଗୁଡ଼ା ଖାଇଦେବେ ସବୁ।
ସରିଗଲା ତ?
20 ଟଙ୍କା।
ହଁ। ପରୀକ୍ଷା ସରିବ 6ଟାରେ।
6ଟା ହବ କି 7ଟା ହବ କିଏ କହିବ?
କୋଉଠି? ମୁଁ ଆସିବି ବା ଶୁକ୍ରବାର। କ'ଣ ଆମ ପାଇଁ ବ୍ୟବସ୍ଥା ସବୁ କରୁଛ ମୁଁ ଦେଖେ। ଆମେ ତ ନଙ୍ଗା ହେଇସାରିଲେଣି, ଆଉ କିଛି ନାହିଁ।
କେତେ ନେବି?
180 ଟଙ୍କା।
ଏତେ ପଇସା ନେବୁ? ଗୋଟାଏ ନୋଟ ଦେଇଯିବି।
ତୁମେ ବା ଅଛ, ଆମେ ଫେରେ କଣ ସବୁବେଳେ ଆସିବୁ?
ମୁଁ ଗଣି ପକାଏ। 20, 40, 60, 80।
ହଁ, ରହିବ। ଆଉ ତୁମେ ପା ଅଛ ଆମ ରିପ୍ରେଜେଣ୍ଟେଟିଭ ଏଇଠି। ହଁ। ହଁ, ଏମିତି କହିଲେନି। କିଏ କହୁଛି ଆସିପାରିବ? ଆରେ ଆରେ, ଆମେ ଦୁଇଥର ଗଲେ ଚାରିଥର କାମ କଲା ଭଳିଆ ସେଠି ଅଛି ନା ଲୋକଟା? ଆମେ ଦୁଇଥର ଗଲେ
ପରୀକ୍ଷା।
ଲୋକ ଆମର ଅଛି ନା ନାହିଁ?
କ'ଣ ଅଛି? ଶୀଘ୍ର ଖାଇଦେଲୁ।
10 ଥର ଗଲେ ଆମେ ଦୁଇଥର ଗଲେ କାମ ହବ।
କବାଟ କାଇଁ ଦେଇଦେଲୁ?
ଗୋଲ୍ଡ ଫ୍ରାଏ ଗୋଟେ ସଫଲ।
କଥା ହେଇଯିବ। ଇଏ ଆସୁନୁ ଆସୁ, ମୁଁ ଆସି ପହଞ୍ଚିବି। ଠିକ୍ ଅଛି, ତୁମେ କ'ଣ ଆଣୁଛ ନେଇକି ଆସ, ମୁଁ ଦେଖେ।
ମାଛି।
ଏବେ ହଉ।
ଧୋଇ ଦଉଛ? ହଉ ଭାଇ, ଏଗୁଡ଼ା ସବୁ ଦାୟିତ୍ୱ ଗୁଡ଼ା କରିବାନି ନା?
ସେମାନେ ଦେଖୁଛନ୍ତି, ଦେଖୁନାହାନ୍ତି ଏତେ ସମୟ ଟାଇମ୍।
ପରୀକ୍ଷାଟା ପଡ଼ିବ, ଆଉ ତାକୁ ନେଇକି ଯିବାନି ଆଉ କ'ଣ? ଛୁଆ ଫେରେ କେମିତି କ'ଣ କରିବେ?
ଆଉ ଗୋଟାଏ ପ୍ୟାକେଟ୍ କରିଦେବା, ଦୁଇଟା କରିବା, ସରିଲେ ଗୋଟିଏ କରିବା। କାହିଁକିନା 5ଟା ହେଇଗଲା ମାନେ ଖାଇବେ ପ୍ଲସ୍ ସମସ୍ତେ ଜାଣିବେ ଯେ ଏଇପଟେ ପିଲା ବାହାରିବେ ବୋଲି ଆଉ ଯିବେନି, ଚା ଖୋଜିବେ। 4ଟା ହବାକୁ ନା, ଗୋଟେ ପ୍ୟାକେଟ୍ କରିଦେବା। 6ଟାରେ ସରିବ। ଚା ପିଇବେନି ଲୋକ? ତମେ ଆଉ କେଇଟା ପିଇବ?
ମୁଁ ତ ଆଉ 2ଟା ପିଇବି। ପିଇକି ଆସିଛି 2ଟା, ସେମୁଣ୍ଡେ ପିଇଥିଲି ଗୋଟେ।
କିଏ ଅନେଇ ହସୁଛନ୍ତି ସେପଟରେ।
ହଁ।
ନା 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 ନା, ଆଉ ସେଦିନ ଲୋକ ପଳେଇଛି, ଚା କରି 1000 ଟଙ୍କାର ୱାନ୍ ପ୍ୟାକେଟ୍ ଦେବା। ନା, ଗୋଟେ ଷ୍ଟକ୍।
ଯାଉନି ଯାହାକୁ ଯାଉନି, ଯାହାକୁ ଆପଣ କୋଉଟା ଯାଉଛି?
ହେଇଗଲା ବଢିଆ।
ହୁଁ।
4ଟା ହେଲା ତ 4:30ରେ ପଳେଇବ। 4:30ରେ ଯଦି ଗଲେ ତାପରେ। ଚପଲ ଅଛି।
ହଁ, ମୁଁ ଦେଇଦେବି। କେତେ ନେବ? ଦୁଇଟା। ପେଟ ଫୁଲ ହେଇନଥିଲା? ପେଟ ଫୁଲ ହେଇନଥିଲା?
ଚାରିଟା ଦେଇ ଦଉଛି। 20, 80, 20, 100। ଆଉ ପାଟି ମିଟିବନି। ନଉନ। ଯାଉନି। ଆଗକୁ ଟିକେ ପଳଉନ।
ଏଇଟା 20 ଟଙ୍କା ଅଛି ନା?
ମୋର ହେଇ ସତ କଥା ତ।
ସତ କଥା। ନାଇଁ, ଦେଇ ଦେଇଥିଲି।
ନାଇଁ, ଲେଖା ହେଇଯିବ।
କୋଉ ଲେଖା?
ରେଟ୍ 80 ଟଙ୍କା। ଏଇଟା 20 ଟଙ୍କା, 100 ହେଇଗଲା। କାଲିର ଲେଖା ହେଇଛି ଗୁରୁଜୀ, 20 ଟଙ୍କା ରହିଲା। ଆଉ ଏଇଟା କାଟିଦେବା।
ଏଇଟା ଛକି ମାରିଦଉନ ସବୁ।
କାଇଁ 20।
ପଇସା କଥା।
ପଡ଼ିଶା ସାହି କଥା।
ଏଇଟା ଚେଞ୍ଜ କରିଦେଲା।
ହୁଁ। ଚେଞ୍ଜ କରିଦେବି ତ, ସବୁ ଚେଞ୍ଜ ପଳେଇବ।
ମାଲିକ।
ଚେନ୍ ଦରକାର କି ଦେବି?
ଅଧିକା ଯଦି ଦେଇଦବ, 500 ଦିଆ ହେଇଛି ଯଦି 1000 ଟଙ୍କା ଖଣ୍ଡେ ଦେଇଦବ, ଭଲ ହବ, କଣ ଅଛି ନା କଣ?
ନା।
ଆଉ ତାଙ୍କର ବଜାରକୁ ପଳେଇବେ ତ ସେ।
ହଁ, ମୋ ବଜାରକୁ ଯିବ ତ, ସତ କଥା କହୁଛି।
ନିଅ ନିଅ।
କାଲି 5000 ପିଲା ଅଛନ୍ତି, ମାଲ ପହଞ୍ଚିବ।
ହଁ, କାଲି 10,000 ପିଲା ସକାଳୁ, 5000 ଅଳ୍ପ କହିଦେଲ। ଆଉ ଆଣିନ ଚକୋଲେଟ୍ ପୁଳାଏ?
କଣ ଆଉ କଣ ହବ?
ରାତି 4ଟାରୁ ପଳେଇ ଆଇଛ ଆଜି।
ଗଣି ପକାଅ। ମୁଁ କ'ଣ ଗୋଟେ ମାପୁଥିଲା ଆସିକି। ଆ ଗୁରୁଜେ ଗୋଟେ ମାପୁଥିଲା କି କାହାକୁ ଗୋଟେ ଆଣି ମପଉଥିଲା କ'ଣ?
ହଁ, ସିଏ ତମେ ମୋ କଥା ଯାଉନ, ତମେ ସହଜ ଗଲାଣି, ଖାଲି ଦାଢ଼ିଆ କହିଲ ତମେ ଇଏ ତମେ କହିଲେ କ'ଣ ନା 12 ତାରିଖରେ।
ମାନେ କ'ଣ କରିବ?
ଆଉ ତମ ମୁଣ୍ଡ ବୋଧେ ଖରାପ।
କ'ଣ କହିବି ଲୋ ବଢ଼ିଆ। ସତରେ ପାଗଳାଟା ଆଉ। କଣ ଦେବ ବୋଲି କିଛି ନିର୍ଭର କରୁନଥା। ମୁଁ ବି ଚକୋଲେଟ୍ ଖାଇବା ବେଳେବେଳେ।
କଣ?
ମୁଁ ଏ ବି ଚକୋଲେଟ୍ ଖାଏ।
ଭଲ ଲାଗୁଛି ତମ?
ହୁଁ, ମୁଁ ବି ଏ ଯୋଉ ଡଭା ହଉଥିଲା, ଡଭା ବନ୍ଦ କରିଦେଇ ଏବେ ପ୍ୟାକେଟ୍ ଗୋଟେ ଗୋଟେ ଆଣିକି ଅଜାଡ଼ି ଦଉଛୁ।
ନାଇଁ।
ଖାଇବୁ? ପିଇଦେବେ ବା, ଆଉ ଯିବେ ସବୁ ଆସି ପିଇଦେବେ ବା। ଆଉ ଗୋଟେ ପ୍ୟାକେଟ୍ କରିଦେଲେ ପିଇଦେବେ।
କରିଦଉନ ଆଉ।
ଆଉ ଗୋଟାଏ ପ୍ୟାକେଟ୍ ଆଣେ, କରିଦେଇ ଛାଡ଼ିଦେବା। ଆଉ ଯିଏ ଫେରିଲେ ଫେରିବେ ପଛେ।
ଦିଟା ନେଇଆସିବ କଣ?
ତୁ ବା ପିନ୍ଧିଦେବୁ।
ହଜିବ ଯଦି ପୁଣି ଡବଲ କିସ୍, ଡବଲ କିସ୍ ହବ।
ତୋର ବାଇ ଦିଅ। ହୁଁ, ଯେତେ ଅମୁଲ ଦେହରେ ମଗେ ଖଣ୍ଡ ପାଣି ପୁରେଇଦେବା ସେ ଚା ଦେହରେ।
ନା ନା, ସେ
ତାକୁ ଆକୁ ମିଶେଇଦେବା ଯା ତ। ହଁ, ଶେଷ ସମୟଟା ଯିଏ ଯାହା ପିଇବ ପଳେଇବ, ଆଉ କ'ଣ ଆଉ ଅଛି? ଏ ତ ଲିକ୍ ହେଇଛି ପରୀକ୍ଷା। ତମେ କେତେ ଚା ପିଇଛ? ମୁଁ ଦେଖ ସିଏ ଅନଉନାହାନ୍ତି। ପ୍ରାୟ ଫୋନ୍ ବିଷୟରେ ଜାଣିନାହାନ୍ତି ହେଲା। ଆଉ ଥରେ ପରୀକ୍ଷା ହଉଥିଲା। ମୁଁ କହିଲି ତମ ସେ ମୋବାଇଲ ଦବ, ଦେଖିବା ଭିଡ଼ିଓ ଗୁଡ଼ାକ। ଗୋଟେ ଲୋକ ବଇଥିଲା ବିଚାରା, ଇଲୋ ବୋପାଲୋ କହିକି ଦୌଡ଼ିକି ପଳେଇଲା। ଆଉ ପ୍ରାୟ ଜାଣି ନାହାନ୍ତି କ'ଣ। ତମେ ତ ଜାଣିନ ବାହାର କରିବା।
ତିନି ଜଣ ତିନି ଜଣ ଦେଖୁନ ଏକାଠି ଛିଡ଼ା ହେଇଯାନ୍ତେ, କଣ କିନ୍ତୁ କହୁଛନ୍ତି ଏଇନ ଛିଡ଼ା ହଉନାହାନ୍ତି ବସ।
ହେଲେ ଭିତରକୁ ଯାଇ ବସି ପଡ଼ନ୍ତେ କୋଉଠି। ସେ ସିକ୍ୟୁରିଟି ଗୁରା ବି ଟିକେ ଡାକୁନାହାନ୍ତି, ସ୍ତ୍ରୀ ଲୋକଟା ଟିକେ ଭିତରେ ବସେଇଦେବା ବୋଲି। ତାଙ୍କର ସେ କାମଟା ବି ଆଉ ହେଇପାରିବନି।
ୟାଙ୍କର ତ
ମାଲିକଟା ଭୁଲ କରୁଛି ମ। ସେଇ ସାଇଡ଼ରେ ଯେଉଁ ଜାଗା ପଡ଼ିଛି, ଯଦି ସ୍ଲାବ୍ ଭଳିଆ, କ'ଣ ପଇସା ଅଭାବ ଅଛି ତାକୁ? ଗୋଟେ ସ୍ଲାବ୍ ଭଳିଆ ଯଦି।
ଆମ ଓଡ଼ିଶା ମାଲିକ।
କ୍ରୋଡ଼ପତି, କ୍ରୋଡ଼ପତି ନୁହେଁ ତ ଆହୁରି ତା ପତି ମାଲିକଟା।
ସିଏ ଆମ ଓଡ଼ିଶା ଲୋକ ନା?
ନୟାଗଡ଼ ତାଙ୍କ ଘର ବା, ରାଧାକାନ୍ତ ମିଶ୍ର, ନୟାଗଡ଼।
ନୟାଗଡ଼।
ହୁଁ, ନୟାଗଡ଼ର କୋଉ ଗାଁ ଗୋଟେ କହିବା, ସେ ରହିଥା ଭଲ ଗୋଟେ ସେ।
ହଁ।
କ'ଣ ସେ ଗାଁଟା ନା କହେ ଭଲ ନା।
ରାଧାକାନ୍ତ ମିଶ୍ର ନା କଣ? ସେ କୋରଡ଼ପତି ଆଉ।
ଆମେରିକାରେ ବା ଏଡ଼ିକି ବଡ଼ ଏରିଆ, ଆମେରିକାରେ ଏଡ଼ିକି ବଡ଼ ଏରିଆ କହୁଥିଲା ଜଣେ। ସେଠି ପୁଅ ବୋହୂ ରହି ସେ ଆଡ୍ଡା ମାରୁଛନ୍ତି, ସିଏ ଅନଉନାହାନ୍ତି ଏ କଲେଜ। କହନ୍ତି ଛି ଛି ଛି, ଆମର କିଏ ସେଠିକି ଯିବ,
ପଇସା
ବିକିଦିଅ। ବୁଢ଼ା ଚାହୁଁନି, ବୁଢ଼ୀ ଅଛି, ବୁଢ଼ା ଅଛି। ଏଇ ଆଣ୍ଠୁ 2 ଥର ଅପରେସନ୍ ହେଲାଣି, ଧରୁନି।
କାମ କରୁନି।
ଇଏ ଥରେ ହେଲା ହେଲାନି, ଆଉ ଥରେ ହେଲା କୁଆଡ଼େ ହେଇଛି। ଇଏ ଥରେ ହେଇଥିଲା ହେଇନଥିଲା, ଏଥର କୁଆଡ଼େ 4-5 ଦିନ ତଳେ ଅପରେସନ୍ ହେଇଛି। ଏ ତା ପୁତୁରା କରୁଥିଲା। ପୁରା ଜାନୁଆରୀରେ ଆସିବ। ଆଉ ଗୋଟେ ଟେଣ୍ଡର ଦସ୍ତଖତ କରିବ ତ ମାଲିକ ଆଇଲେ ନା ଆଉ ଜାନୁଆରୀରେ ଆଇଲେ ତାପରେ ପରୀକ୍ଷା ଚାଲିବ। ଗୋଟେ ଗୋଟେ ସିଫ୍ଟରେ 500 ଲେଖା ପିଲା, ଗାର୍ଡ଼ିଆନ୍ ଯାହା ହେବ। ଆଜି ବେଶୀ ପିଲା ନାହିଁ, 500 ପିଲା କାହିଁ ହେବେ? ଏଥରକ ଯେଉଁ ଭିଡ଼ିଓ ଯିବ ଗଲେ ପଳେଇବ, ତମ ପାଖକୁ ଯିବ ଭାରି, କିନ୍ତୁ ଆଉ ଗୋଟେ କ'ଣ ବାହାର ଏଇଗୁଡ଼ାକ ମାରିଦେବ ହେଲା। ଏଇଗୁଡ଼ାକ ମାରିଦେଲେ ଅଟୋମେଟିକ୍ ଆସିବ। ମୁଁ ଅଛି ଏଇଠି ଆଉ ଯିବି କୁଆଡ଼େ ସାର୍? ହଁ, ଇଏ ହେଇଗଲାଣି, ଆର ସବୁ ହେଇଗଲାଣି, ଆର ସବୁ ହେଇଗଲାଣି। ଯିବ ମାନେ ନୋଟିଫିକେସନ୍ ପଳେଇବ, ପୁରା ସହଜ। ଦେଖିପାରିବନି କ'ଣ ମୁଁ ବୁଝିପାରିଲିନି। ପୁରା ମାରିଦେବ ନହେଲେ ହେଇବା ଆଉଛି, ଆସୁନି କଣ?
ଆସିବ ଆସିବ।
ଆସିଗଲାଣି ଭାଇ। ହଁ, ମାରିଦେବ, ଏଇଟାକୁ ମାରିଦେଲେ। ଏଇଠି କ୍ଲିକ୍ କରିବେ ଭିଡ଼ିଓ। ତା ଜନ୍ମଦିନ ଭିଡ଼ିଓ ଯାଇଥିଲା, କହୁଥିଲେ ସିଏ।
ହଁ।
ବୋଉ ମରିଗଲା ବା, ସେଦିନ ତ ଡାକୁନଥିଲି।
ହଁ, ମେଡ଼ିକାଲ ଯିବାକୁ।
ହଁ, ମରିଗଲା 3 ମାସ।
ହଁ, ସେଇ ପଡ଼ିଗଲା।
ପାରାଲିସିସ୍ ହେଇଯାଇଛି।
ଭଗବାନ କେତେବେଳେ କ'ଣ
ଇଏ ତ ଏ ବଡ଼ ଭଉଣୀର ପୁଅ ପୁତୁରା। ଇଏ ସେଦିନ ସବୁ ଗଦା ହେଇଥିଲେ ସେଇଠି। ଇଏ ବଡ଼ ପୁଅ ଦୋକାନକୁ ବାହାରିକି ଆଉଛି। ଇଏ ସେ ଦିଅରର ସ୍ତ୍ରୀ ଯା। ଥଣ୍ଡା ଜର ଫର କେତେବେଳେ କ'ଣ ହେଉଛି।
ସେ କ'ଣ କହିହବନି ଦେହ କଥା କ'ଣ କହିହବନି।
ଆଖି ପଡ଼ିବ ଟିକେ କ୍ଲିକ୍ କରିଦେଇ ଯୁଆଡ଼େ ବଇଥିବ ଯୁଆଡ଼େ ଯାଇକି ଟିକେ ଦେଖିଦେଲେ ଜଣା ପଡ଼ିବ ବା, ଦେଖିଲେ ଜାଣିବ।
ହୁଁ।
ଆଉ ଟିକେ ସାରିଲେ ବନ୍ଦ କରିଦେବ, 25 ହେଇଯାଉ।
ଆଁ କଣ?
ବଡ଼ କଥା କହୁଥିଲା ବୋଉ ଘଣ୍ଟିକିଆ କର। ବଡ଼ ହେଇଗଲା ଲଙ୍ଗ ଇଏ ହେଇଯାଉଛି, ଦେଖୁନା। ଭାତ ଆଜି ହେଲା ମଙ୍ଗଳବାର, କାଲି ଅଛି ବାର।
ହୁଁ। ହୁଁ, କାଲି।
କାଲି ସକାଳ ବେଳା ବି ପରୀକ୍ଷା ଅଛି।
ହୁଁ।
ହଁ, ଏତେ ଭିଡ଼ ହବନି, 12ଟା ଭିତରେ ସରିଯିବ, ସେ ତାର ପଳେଇବେ।
କାଲି ଗୋଟେ ସିଫ୍ଟ।
ଗୋଟାଏ ସିଫ୍ଟ।
କାଲି ପରୀକ୍ଷା ଅଛି।
ହୁଁ, ସକାଳୁ ପୁଅ ଆସିବ, ଖାଲି ଅଳ୍ପ ଚା କରିଦେବି।
ଏଇ ଏଇ ପରୀକ୍ଷା।
କୋଉ ପରୀକ୍ଷା ଅଛି କେଜାଣି, ଲୋକ ଦେଖିକି ଚା କରିବି। ପ୍ୟାକେଟ୍ କ୍ଷୀର ରଖିଥିବି ଭିତରେ 2 ପ୍ୟାକେଟ୍, ଦେଖିକି କରିବି, ନହେଲେ ନାହିଁ ସେ ତାକୁ ସାଉଦି ପିନ୍ଧିଦେବ, କରିବିନି। କ'ଣ ଯଦି ବଡ଼ ବଡ଼ ପିଲା ହେଇଥିବେ ଗାଡ଼ି ଥୋଇବେ, ଭିତରକୁ ପଶିଯିବେ, ଫେର ବାହାରିକି ପଳେଇବେ। ମୁଁ ଚା କାହା ପାଇଁ? ଗାର୍ଡ଼ିଆନ ବଇଛନ୍ତି ବୋଲି ଖୋଜିବ। କୋଉ ପିଲାଟା ଚା ପିଉଛି ଆସି କହିଲ?
ପିଲା କଣ ପିଇବ?
100ରେ 10 ଜଣ ଯଦି ପିଇବେ ବହୁତ। ପିଲା ପିଉନାହାନ୍ତି କ'ଣ? ଯାହାର ଅଭ୍ୟାସ ସେ ଚା ପିଇବେ ବା।
ଏଇ ଝିଅଟା ପିଇକିନି ଗଲା।
ନିଦ ନାଗୁଥିଲା, ସେ ପିଇକିରି ଗଲା। ତମକୁ ଯେତେ ଥର ନିଦ ମାରୁଥିବ, ତମେ ତଟକା ଚାହା ଟିକେ ମାରିଦବ, ସାଙ୍ଗେ ସାଙ୍ଗେ ନିଦଟା ଫଟକିନି ଛାଡ଼ିଯିବ। କାହିଁ ପଇସା ସାରୁନି, ରାସ୍ତା ବି ଭାଙ୍ଗିବାର ଅଛି।
ତୋ ପାଖ।
ଗାଧେଇକି ରହିଯାଉଛି ଯାହା ଲୋକ କ'ଣ ସୋ ସା କଲେ ସେଇ ଜିନିଷ କିଛି ନହେଲେ ଏଇ ବ୍ରେଡ଼୍ ପାଉରୁଟି ମୁଁ ରେଗୁଲାର ରଖିବି। ସରିଗଲା, କେତେ କମ୍ ରହିଛି, ପଞ୍ଚମରୁ ନଥିବ।
ହୁଁ।
ଇଏ ଦୋକାନୀ ଖୋଲିବ, ସେ ଦୋକାନୀ ଖୋଲିବ, ପବ୍ଲିକରେ ଯିଏ ହାତ ପଇଲା ସେ ନେଲା, ଖାଇଦେଲା, ସରିଲା। ଚାହା କରିବା ନା କରିବାନି? ଆହୁରି 2 ଘଣ୍ଟା ଅଛି ବା।
4ଟା ବାଜିଲା ନା?
7ଟା ପର୍ଯ୍ୟନ୍ତ ଲୋକ ହେବେ।
ବାସ୍, 7ଟା ଯାଏ ହେବେ, ଠିକ୍ କଥା। ଆଉ ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ଆଣୁଛି, ଗୋଟେ ଭିତରେ ଦେବ ଆଉ ଗୋଟେ କାଟିକି ପଠେଇବ। ଦେଖିବା, ଯଦି ଜୋର ଲାଗିଲେ ଲୋକ ଆଉ ଗୋଟେ ପ୍ୟାକେଟ୍ କରିବା। ଟିକେ ବଳି ପଡ଼ିଲେ ପଡ଼ିବ, ଆଉ କ'ଣ କରିବା? ଥଣ୍ଡା ପାଗ, ବାହାର ଲୋକ ଗୁଡ଼ାକ ଆସି କିଣନ୍ତେନି। ଶୀତ ଶୀତଟା ପକା। ବେଞ୍ଚରେ ବସିବାକୁ ତାଙ୍କୁ ଭଲ ଲାଗୁନି, ଚେୟାରରେ ଟିକେ ଆଉ ଟିକେ ବସିବାକୁ ମଜା।
ସେତିକି ତ ମିଳିଛି ନା, ସେତିକି ନ ମିଳେ।
ଇଆଡ଼େ
ଯିଏ ବସିବାକୁ ମିଳୁଛି ଭଲ ଲାଗୁନି, ଆଉ ନ ବସିଲେ ଛିଡ଼ା ହବ କେତେ?
ଜମା ମୁଁ ଠିଆ ହେଇପାରିବିନି। ବା ବୁଲୁଥାଇ ବୁଲୁଥାଇ ଟିକେ ବସି ପଡ଼ି ଫେର ଟିକେ ବୁଲିବ ଯା। ଜମା ଛିଡ଼ା ହେଲେ ମୋ ଗୋଡ଼ ଖାଲି, ମୁଁ ଖାଲି ଛକୁଥାବି, କୋଉଠି ଜାଗା ପାଆନ୍ତି ବସି ପଡ଼ିବି।
ଗାଡ଼ି ଭିତରେ ବସିପଡ଼ିବ, କଣ ଅଛି ଆଉ?
ମୁଁ ଡ୍ରାଇଭର ହେଇ ଶୋଇଛି ବା। ନାଲି କାରଟା ତମର କି?
ନାଇଁ, ମୋ ମୋ ଦଳଟା।
ସେ ତାର ତାହେଲେ। ସିଏ ଖାଇବା ଘରୁ ଆଣେ। ସେ ଗୋଟେ କୋଉଠି ଜାଗା ରଖିଛି, ଖାଏ, ଖାଇକି ଶୁଏଇ। ଆଉ ମ୍ୟାଡ଼ାମ୍ ତାପରେ ଉଠିବ, ଉଠିକି ଆସିକି କୁକୁରଙ୍କୁ ପୁଳେ ପରେ ଖାଇବାକୁ ଦେଇକି। ଏଠି ଏତକ ସେ ଯେଉଁଠି ରହୁଛି ସେଠି ବି ଚାରି ଛଅଟା ଅଛନ୍ତି କୁଆଡ଼େ। ସିଏ ଅଧା ବାଟ ଯାଏ ଗୁଡ଼େଇ ଗୁଡ଼େଇକି ଆସନ୍ତି। ମ୍ୟାଡ଼ାମ୍ ତ କ'ଣ 10,000 ନା 15,000 ଟଙ୍କା ନେଉଛି, ତାର ବୋଧେ ଟଙ୍କା 3-4 ହଜାର କୁକୁରଙ୍କୁ ଦେଖିବାକୁ ଗୋଟେ ମାସ।
ହଉ, ଭଲ ନା।
କ'ଣ ହେଲା ପରା ଆଜ୍ଞା, ଟିକେ ଆଗରୁ କହିଲା ବିଲେଇଟା ଜନ୍ମ କରିଛି। କିନ୍ତୁ ଅମୁଲ କୁଆଡ଼େ ଯାଉଛି? କହିଲା ଗୋଟେ ବିଲେଇ ଛୁଆ ହେଇଛି ତ, ତାକୁ ଗୋଳେଇକିରି ବିସ୍କୁଟ ଆଉ ଅମୁଲ ଗୋଳା ତାକୁ କେଉଁଠୁ ଯୋଉ ଗିନା ବାଉଲ କୁଆଡ଼େ ରଖିଛି ଆଣି, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ, ତାକୁ ମୁଁ କହିଲି ତାକୁ ଜରିରେ ପୁରେଇ ନେଇଯା। ଖୁସି ତ ଆଉ। ପଶୁ ଜନ୍ତୁ ତାଙ୍କର କିଏ ଅଛି? ମୁଁ କହୁଛି ଆଇଲେଣି କି ନାହିଁ କେଜାଣି, ମୁଁ ଦେଖିନି। ଆଇଲେଣି କି ନାହିଁ ମୁଁ ଦେଖିନି, ଅମିତି ଆଇଛି କି ନାହିଁ, ଆସିନି ବୋଧେ। ତାକୁ ଦେଖେଇଦେବି, ସେ ପିଲାଟା ଆଇଲେ, ସେ ଯେଉଁ କୁକୁର, କାଳି କୁକୁର ନୁହଁ, ତାକୁ ତ ନ ଦେଖିବାକୁ ପାଇବନି। ସେ ସେଇଆକୁ ଅନେଇକି ବଇଥିବ। ଦି ବଡ଼ ଛେନାପୋଡ଼ 100 ଟଙ୍କିଆ, ଛେନାଗୋଲା, ରସଗୋଲା, ଯାହାଟା ଯାହାଟା ସେ ଖାଇଲା। ଇଏ ତାକୁ ଖାଉଥାଉ, ଚାଟୁଥାଉ ବୋଲି। ଜଣେ କହିଲା ମିଠା ବେଶୀ ଦିଅନି କୁକୁର ଜାତି, ମରିଯିବ। କହିଲା ମଲେ ମରିବ, ଖାଇକି ମରୁ। ଘରେ ଏକା କେହି ନାହାନ୍ତି, ପୁଅ ସ୍କୁଲରେ, ଝିଅ କଲେଜରେ, ତମେ ଇଆଡ଼େ, ମାମା ତାହେଲେ ଏକା ଘରେ? ହଁ।
ଝିଅ ପଳେଇ ଆଇଲାନି।
କଥା କାହା ସାଙ୍ଗରେ ହଉଥିଲ ତାହେଲେ? କଥା କାହା ସାଙ୍ଗରେ ହଉଥିଲ? ମା ସାଙ୍ଗରେ ତ? ମୁଁ ଭାବିଲି ଝିଅ, ମୁଁ ଭଲେ ଦେଖିପାରିଲିନି।
ଝିଅ ପଳେଇ ଆଇଲାନି, କଣ କରିବ? ପୁଅ ଏବେ ଆସିବ ନା, 10ଟା କେତେ, 4ଟା 4ଟା 10 15 ହେଲା। ହଁ, ଆସିଲା। ଆସିବ।
ମେଟ୍ରିକ ପରୀକ୍ଷା ଆର ବର୍ଷ ମେଟ୍ରିକ, ନବମ ପୁଅର।
ଦଶମ, ଏଇ ନବମ।
ଆର ବର୍ଷ ଦଶମ ହବ ଆଉ କ'ଣ? ଗାଡ଼ି ଡେଲି ଯାଉଛି ନା ମାଲିକର ପେଣ୍ଡିଂ ପଡ଼ୁଛି ବେଳେ?
ଯାଉଛି।
ଡେଲି କୁଆଡ଼େ କୁଆଡ଼େ ପଡ଼ୁଥିବ। ତମ ଟାଇମ୍ କେଇଟାରୁ କେଇଟା?
ମୋର ଟାଇମ୍ ଟେବୁଲ୍ ନାହିଁ।
ହେ ଭଗବାନ!
ଗାଡ଼ି ନାହିଁ, ଟାଇମ୍ ଟେବୁଲ୍ ହବ। କାଲି ଯାଇଥିଲି ସକାଳ 9ଟା ବେଳକୁ ଯାଇଥିଲି, ଆସିଲି ସନ୍ଧ୍ୟା 6ଟାରେ ପାରାଦ୍ୱୀପରେ। ବାହାର କଟିଗଲି ବାହାର।